ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଷ୍ଟାର୍ଟିଂ। ମୁଁ ଏବେ ବାହାରିଛି କୁଆଡ଼େ ଦେଖି ନିଅନ୍ତୁ। ମୁଁ ଯାଉଛି ଏବେ ମେଡ଼ିକାଲ, ଥାର୍ଡ଼ ଡୋଜ୍ ଟୀକା ଆଜି ଦେବାର ଅଛି, ତ ଯାଉଛି ମେଡ଼ିକାଲ ଠିକି। ତାପରେ ଆପଣମାନଙ୍କ ସହିତ କଥା ହେବି। ଆଜିର ବ୍ଲଗ୍ଟି ସମସ୍ତେ ଦେଖିବେ, ଏନ୍ଜୟ କରିବେ। ଆଉ ଯଦି ଭଲ ଲାଗୁଥାଏ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ସେୟାର କରିବେ, ଅଲ୍ ବଟନ୍ରେ କ୍ଲିକ୍ କରିବେ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ମୁଁ ଆସିକି ଏବେ ମେଡ଼ିକାଲରେ ପହଞ୍ଚିଗଲି।
ଟିକା ନେବ ନା କ'ଣ ଖୁଡ଼ି?
ହଁ। ଯାଉଛି, ଟୀକା ନେଇସାରେ ଆପଣମାନଙ୍କ ସହିତ କଥା ହେବି। ମୋର ପାଳି ପଡ଼ିଗଲାଣି। ଦେଖି ନିଅନ୍ତୁ, କୋଭିଡ଼ ଟୀକା ପାଇଁ ଲାଇନ୍ରେ ପୁରା ଅଛନ୍ତି। ଆଉ ମୋର ଜଲ୍ଦି ସରିଗଲା, ସକାଳୁ ମୁଁ ଲାଇନ୍ କରିଦେଇଥିଲି, ମୋର ସରିଗଲା ଟୀକା ଦିଆ। ସରିଗଲା ଟୀକା ଦିଆ, ଏବେ ଯାଉଛୁ ଘରକୁ। ବହୁତ ଜଲ୍ଦି ମୋର ସରିଗଲା। ଆଉ ଭିତରେ କ୍ୟାମେରା ତ ୟୁଜ୍ କରିହେବନି, ଆପଣମାନେ ଜାଣିଛନ୍ତି। ବାହାରେ ବାହାରେ ଟିକେ ଦେଖେଇ ଦେଉଛି ସୁନାଖଳା। ନିଅନ୍ତୁ, ଅଛି ସୁନାଖଳା ମେଡ଼ିକାଲରେ। ତ ଟୀକା ଦିଆ ସରିଗଲା ମୋର, ଆଉ ଏବେ ଘରକୁ ଯାଉଛି। ନିଅନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଘରେ ପହଞ୍ଚିଗଲି ଆଉ ଯାଉଛି ରୋଷେଇ କରିବି। ଆଜିର ରୋଷେଇ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖେଇଦେବି। ସକାଳେ ତ ଆପଣମାନଙ୍କୁ ଦେଖେଇଥିଲି, ମୋ ପୁତ୍ର ଆଣିକି ମାଛ ଦେଇଥିଲେ, ଦେଢ଼ଶୁରଙ୍କର ପୁଅ, ବଡ଼ ପୁତ୍ର ମୋର ମାଛ ଆଣିଥିଲେ, ମୋ କୁନି ହିରୋ ଖାଇବା ପାଇଁ ଆଣିକି ଦେଇ ଦେଇଛନ୍ତି। ତ ସେ ମାଛକୁ ମୁଁ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଆଉ ମେଡ଼ିକାଲ ଯାଇଥିଲି, ମେଡ଼ିକାଲରେ ଯାଇକି ଟୀକା ନେଇଗଲି, ଯେହେତୁ ଥାର୍ଡ଼ ଡୋଜ୍ ଟୀକା ଦିଆ ସରିଗଲା। ଆଉ ଯାଉଛି ଏବେ ରୋଷେଇ କରିବି। ଚାଲନ୍ତୁ ଏବେ ରୋଷେଇ ଘରକୁ ଯିବା। ନିଅନ୍ତୁ ଫ୍ରେଣ୍ଡସ୍, ମୁଁ ରୋଷେଇ ଘରେ ପହଞ୍ଚି ଯାଇଛି। ଆଉ ଏପଟେ ଭଜା ହେଇସାରିଲାଣି। ଆଉ ଏଇଠି ଦେଖନ୍ତୁ ପରଟା କରୁଛି, ପୁଅ ଖାଇବ, ତାପରେ ରୋଷେଇ ଆରମ୍ଭ ହେବ। ପୁଅକୁ ଖାଇବାକୁ ଦେଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମାଛ ତରକାରୀ ହେଇଗଲା, ମାନେ ମାଛ ବେସର ଯେଉଁ କୁହନ୍ତି ସେମିତି ମାଛ ବେସର ପୁରା ଜୁକଜୁକିଆ କରିଦେଇଛି, ଆମ୍ବୁଲ ପକେଇଛି। ଦେଖି ନିଅନ୍ତୁ, ଯେହେତୁ ବିଲ ମାଛ ଆଉ ପୋଖରୀ ମାଛ ମିଶା ଅଛି, ତ ସେଇଟା ମିଶିକି ପୁରା ଜୁକଜୁକିଆ କରିଦେଇଛି। ଆଉ ଏମିତି ହିଁ ମୁଁ ରାନ୍ଧିଛି। ଆଜିର ରୋଷେଇ ସରିଗଲା। ଆଉ ଯାଉଛି ଏବେ ମୋ କୁନି ହିରୋକୁ ଖୁଆଇଦେବି। ଭିଡ଼ିଓଟି ମୁଁ ଆଜି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ରଖୁଛି, ସମସ୍ତଙ୍କୁ ଲଭ୍ you.